ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ଛୁଇଁଲା 3। ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ମୃତ। 16ଟି ଅଭିଯୋଗରୁ 3ଟି ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସ୍ପଷ୍ଟ। ବାକି 13ଟି ଅଭିଯୋଗର ତଦାରଖ କରାଯାଉଛି କହିଲେ ଡେପୁଟି ଏସ୍ଆରସି। ଆଜି ପୁଣି ତାଉ ଦେଖାଉଛି ତାତି। ଦିନ 11:30 ସୁଦ୍ଧା ସମ୍ବଲପୁର ପାରଦ 41 ଡିଗ୍ରୀ ପାର, ଝାରସୁଗୁଡ଼ା 40 ଡିଗ୍ରୀ ରେକର୍ଡ। ରାଜଧାନୀରେ 35 ଡିଗ୍ରୀ ସହିତ ସାମାନ୍ୟ ଆଶ୍ୱସ୍ତି। ତେବେ ଆର୍ଦ୍ରତା ଅଧିକ ଥିବାରୁ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ। ପ୍ରବଳ ଗରମ ଓ ଗୁଳୁଗୁଳି ସହିତ ଘନ ଘନ ପାୱାର କଟ୍ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ଅଫିସ ଘେରାଉ। ସେପଟେ ବିଦ୍ୟୁତ କାଟକୁ ନେଇ ଶକ୍ତି ମନ୍ତ୍ରୀ କେଭି ସିଂଦେଓଙ୍କର ପ୍ରତିକ୍ରିୟା, ଓଭରଲୋଡ ଯୋଗୁଁ ପାୱାର କଟ୍। ରାଜଧାନୀରେ ଅପରେସନ ପ୍ରହାର। ବେଆଇନ ସିଗାରେଟ, ଗୁଟଖା ବିକ୍ରି ଅଭିଯୋଗରେ ଚଢ଼ାଉ। କମିଶନରେଟ୍ ପୋଲିସ ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ରେଡ୍। ବିଭିନ୍ନ ଦୋକାନରେ ଚଢ଼ାଉ କରି ଫାଇନ୍ ଆଦାୟ କଲା ଟିମ୍। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବସ୍, 6 ମୃତ, 4 ଗୁରୁତର। ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ମୃତକଙ୍କର ପରିଜନଙ୍କ ଲାଗି 4 ଲକ୍ଷ ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପ୍ରସ୍ତୁତି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ସେବାୟତଙ୍କ ସହିତ ଆଲୋଚନା। ଶୃଙ୍ଖଳିତ ରଥଯାତ୍ରା ଏବଂ ଭକ୍ତଙ୍କ ସୁଗମ ଦର୍ଶନ ଉପରେ ଗୁରୁତ୍ୱ। ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ସୁପାରିଶ। ମଧ୍ୟପ୍ରଦେଶ ସରକାର କଲେ ସୁପାରିଶ। ତଦନ୍ତ ନେଇ ଅନୁରୋଧ କରିଥିଲେ ତ୍ୱିଷାଙ୍କର ପରିବାର। ଏବେ ବି ଫେରାର ସ୍ୱାମୀ ସମର୍ଥ।